ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଏଇ ନ୍ୟୁ ଭିଡ଼ିଓରେ ଦେଖିବା କିପରି ଭାବରେ ପେ ସ୍ଲିପ୍ ଡାଉନଲୋଡ଼୍ କରାଯାଏ। ଆସନ୍ତୁ ଆମେ ଯିବା ଏଇ ଓଡ଼ିଶା ଟ୍ରେଜେରୀକୁ ଯିବା। ଟ୍ରେଜେରୀକୁ ଯିବା ପରେ କ୍ଲିକ୍ କରିବା ଟ୍ରେଜେରୀ ପୋର୍ଟାଲ ବା GPF ବା ପେନସନ୍, ଏ ଯେଉଁ ରହିଛି ୱେବସାଇଟ୍ ତଳକୁ GPF ଯେଉଁ ରହିଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ତାର ସିରିଏଲ୍ ନମ୍ବର ଆମେ ଦେବା। ଆକାଉଣ୍ଟ ପେ ସ୍ଲିପ୍ ପରେ ଲେଖା ହେଲା ACT, ସମସ୍ତଙ୍କର କମ୍ପଲସରି ହୁଏ। ତାପରେ ଆକାଉଣ୍ଟ ନମ୍ବର ଆମେ ଦେଇଦେବା। ଆପଣଙ୍କ ଆକାଉଣ୍ଟ ନମ୍ବର ଯାହା ଥିବ, ଏଇ ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର, ଟିକେ ନେଟ୍ ସ୍ଲୋ ରହୁଛି। ହଁ, ହେଇଗଲା। ଏଇଭଳି ଟିକ୍ ଚିହ୍ନ ମଧ୍ୟ ଆସିବ। ତାପରେ ଆକାଉଣ୍ଟ ନମ୍ବର ଦେବା। ଆକାଉଣ୍ଟ ନମ୍ବର ଦେଇସାରିବା ପରେ ଆପଣମାନଙ୍କର ବି ଯେଉଁମାନଙ୍କର ପେ ସ୍ଲିପ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଗୋଟେ ଗୋଟେ ଆକାଉଣ୍ଟ ନମ୍ବର ମିଳିଥିବ। ଆକାଉଣ୍ଟ ନମ୍ବର ଦେଇସାରିବା ପରେ ଆମେ ତାପରେ ମୋବାଇଲ ନମ୍ବର, ଫାଇନାନ୍ସିଆଲ ଇୟର୍ ଆଉ ଏଗୁଡ଼ିକ ସବୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇଦେବା, କାରଣ ମୁଁ ୟାକୁ ହାଇଲାଇଟ୍ କରି ରଖୁଛି, କାରଣ ଏଇଟା ଗୋଟେ ଏଇ ଜିନିଷ। ଫାଇନାନ୍ସିଆଲ ଇୟର୍, କାରଣ ଆମେ 2021 ମସିହାରେ, 21-22 ମସିହାର ଫାଇନାନ୍ସିଆଲ ଇୟର୍ ଦେଖିବା। ତ ଦେଇସାରିଲା ପରେ ମୋବାଇଲ ନମ୍ବର OTP ପରେ କ୍ଲିକ୍ କଲେ OTP ଆସିଲା। ମୋବାଇଲକୁ ଗୋଟେ OTP ଆସିବା ପରେ ଏଠି ୱାନ୍ ଟାଇମ୍ ପାସୱାର୍ଡ଼ ତାକୁ ଦେବା ପାଇଁ ପଡ଼ିବ। ଦେଇଦେବା OTPଟା। OTP ଦେଇସାରିବା ପରେ ଆମେ କ'ଣ କରିବା ନା ଜେନେରେଟ୍ ଆକାଉଣ୍ଟ ସ୍ଲିପ୍ ଆଉ କ୍ଲିଅର୍। ଆମେ ଜେନେରେଟ୍ ଆକାଉଣ୍ଟ ସ୍ଲିପ୍ ପରେ କ୍ଲିକ୍ କରିବା। ଦେଖିବା ଆକାଉଣ୍ଟ ସ୍ଲିପ୍ଟା କିଭଳି ଭାବରେ ଡାଉନଲୋଡ଼୍ ହେଇଯିବ। ନେଟ୍ ଟିକେ ସ୍ଲୋ ରହୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଥରେ ତାପରେ କ୍ଲିକ୍ କରିବା। ପେ ସ୍ଲିପ୍ଟା ଆମର ଡାଉନଲୋଡ଼୍ ହେଇଯାଇଛି, ଆକାଉଣ୍ଟ ସ୍ଲିପ୍ଟା ଆମର ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଆକାଉଣ୍ଟ ସ୍ଲିପ୍ଟା ପଳେଇ ଆସିବ। ଏପ୍ରିଲ 2021 ଟୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ପଳେଇ ଆସିଲା। ଆମେ ଏଟାକୁ ଡାଉନଲୋଡ଼୍ କରି ତାକୁ ପ୍ରିଣ୍ଟ ଆଉଟ୍ ଦ୍ୱାରା ବାହାର କରିଦେବା। ରହିଲୁ,